ଖୁସି ତ ବହୁତ ଅନୁଭବ କରୁଛି। ଦେଖନ୍ତୁ, ବାର୍ଥଡେ ସେଲିବ୍ରେସନ୍ କରୁଛନ୍ତି, ବାହାରେ ପବ୍ ବାର୍ ସବୁ ଯାଇକି କରୁଛନ୍ତି। ତ ଭଗବାନ ଆମକୁ ସକ୍ଷମ କରୁଛନ୍ତି। ତ ମୁଁ ତ କରିଛି ଆଜି ଅନାଥମାନଙ୍କ ପାଇଁ। ଏମିତିକି ଯେଉଁଠି ମଧ୍ୟ ଯେ ଖାଇବା ପାଇପାରୁନାହାନ୍ତି କି ସକ୍ଷମ ନାହାନ୍ତି, ତ ସେମାନଙ୍କୁ ହେଲ୍ପ କରିବାକୁ ପଡ଼ିବ। ଆଉ ଅନ୍ୟମାନଙ୍କୁ ମଧ୍ୟ କହିବି, ସେମିତି କିଛି କରନ୍ତୁ, ବାର୍ଥଡେ ଏଇଭଳି ସେଲିବ୍ରେସନ୍ କରନ୍ତୁ। ଆଗାମୀ ଦିନରେ ତ ଏଇଭଳିଆ ଜାରି ରହିବ, ସମାଜ ସେବା ରହିବ, ଲୋକମାନଙ୍କ ପାଇଁ ହେଲ୍ପ ରହିବ।
ବହୁତ ଖୁସି। କାଲି ଆକ୍ଚୁଆଲି ଆମେ ପ୍ଲାନ୍ କଲୁ, ଏଇ ଯେଉଁ ପାର୍ଟି ଫାର୍ଟି ବନେଇ ପଇସା ସାରିବା ଅପେକ୍ଷା କିଛି ମାନେ ଏଇ ଆମର ଖାଇବା ଦେବା ଆଉ ତାପରେ ଅନାଥ ଆଶ୍ରମ ଆସିକି ପିଲାଙ୍କ ପାଖରେ ଟିକେ ତାଙ୍କୁ ଅନ୍ନ ଭୋଗ ଦେଇକି ଆମେ ଏଥିପାଇଁ ଆସିଛୁ। ଆଉ
ସମସ୍ତଙ୍କୁ ଫାଷ୍ଟ ରଞ୍ଜିତକୁ ତ ପ୍ରଥମେ ତା ଜନ୍ମଦିନର ଶୁଭେଚ୍ଛା ଆପଣଙ୍କ ମାଧ୍ୟମରେ ଜଣାଇବି ମଧ୍ୟ। ହଠାତ୍ ରଞ୍ଜିତ ସକାଳେ କହିଲେ, ଭାଇନା, ଆଉ ଜନ୍ମଦିନଟା ତ ସମସ୍ତେ ପାଳନ କରୁଛନ୍ତି, ମୁଁ ଆମର ଯେଉଁ ସମସ୍ତେ ଅଛନ୍ତି ଦିବ୍ୟାଙ୍ଗ ପିଲାଙ୍କ ସହିତ ମୁଁ ଅର୍ଜନ କରିଯାଉଛି। ତ ବହୁତ ଭଲ, ବହୁତ ବଢ଼ିଆ କଥା। ସମସ୍ତେ ଆସିଛୁ। ରଞ୍ଜିତ କିଛି ଖାଦ୍ୟ ସାମଗ୍ରୀ ସବୁ ନେଇକି ତ ଆସିଛି, ତ ଏଇଟା ଅନ୍ୟତମ କଥା। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରି, ରଞ୍ଜିତ ଯେମିତି ଗୋଟେ ପଦକ୍ଷେପ ନେଉଛି ଯେ ତାର ଜନ୍ମଦିନରେ ସେ ଏଇ ପିଲାମାନଙ୍କ ସହିତ ସେ ସମୟ ବିତେଇଛି ଆଉ ସମୟ ଦେଉଛି, ସମସ୍ତଙ୍କର ଗୋଟେ ପ୍ରେରଣା ଉତ୍ସ ଯେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୋର ଯୁବପିଢ଼ି ସମସ୍ତଙ୍କୁ, ଯେ ଆମେ ଆମର ଜନ୍ମଦିନ ହେଉଛି ଭଲ ମନ୍ଦ କାମରେ ଅନ୍ତତଃ ଏମାନଙ୍କୁ ଟିକେ ଉତ୍ସାହିତ କଲେ ଦିବ୍ୟାଙ୍ଗ ପିଲାଙ୍କୁ, ସେମାନେ ମଧ୍ୟ ନିଜକୁ କେବେ ଅସମର୍ଥ ଫିଲ୍ କରିବେନି। ସେମାନେ ମଧ୍ୟ ଦେଶର ଭବିଷ୍ୟତ।